ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓଟା। ଏଇଟା ହେଲେ ସକାଳର ଭିଡ଼ିଓଟା। ମୁଁ ଏଇଠି ସବୁ ଧୁଆ ପୋଛା ଯାହା ଯେମିତି କରୁଛି, କାହିଁକିନା ପୁଣି ଗୁରୁବାର ପଳେଇ ଆସିଲାଣି। ତ ସେଥିଲାଗି ଏଇଟା ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ତ ମୁଁ ତ ଫାଷ୍ଟ ଗୁରୁବାରର ଭିଡ଼ିଓଟା ପଠାଇଥିଲି ଆପଣମାନଙ୍କୁ, ଦେଖିଥିବେ ଆପଣମାନେ। ତ ଏଇଟା ହେଉଛି ଲାଷ୍ଟ ଗୁରୁବାରର ଭିଡ଼ିଓ। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ, କାହିଁକିନା ଏଇଟା ସଫାସୁତୁରା ଯାହା ଯେମିତି ମାନେ ଫାଇନାଲ୍ ଗୁରୁବାର ଶେଷ ହେଲା। ତ ଏଇଟା ମୁଁ ଭାବିଲି ଟିକେ ଆପଣମାନଙ୍କୁ ବୁଧବାର କ'ଣ କ'ଣ ସବୁ କାମ ହୁଏ ଜଣେଇଦେବି। ଆଉ ସକାଳୁ ସଞ୍ଜ ଯାଏ ଯେ ପୁରା କାମ ଲାଗି ରହିଥାଏ ଯେ ବାବାରେ, ମାନେ ସରେ ନାହିଁ ଟୋଟାଲି। ରାତି ରାତି 11ଟା ପର୍ଯ୍ୟନ୍ତ ହେଲେ ବି କାମ ସରିନଥାଏ। ତ ଏଇଠି ମୁଁ ଯାହା ସବୁ ଧୁଆ ଧୁଇ, ସିଡ଼ି ଫିଡ଼ି ସବୁ ଧୁଆ ଧୁଇ କରିଦେଉଛି। ପୁରା ଉପରୁ ମାନେ ପୁରା ତଳ ପର୍ଯ୍ୟନ୍ତ, ପୁରା ଗ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ଧୁଆ ଧୁଇ କରିନେଇକି ପୁରା ସବୁ ଏଇଠି ସାଫ ସୁତୁରା କରିଦେଉଛି। ଆଉ ଘର ବି ମୋର ଟିକେ ପୋଛିବାର ଅଛି। ଘର ପୋଛାପୋଛି ଯାହା ଯେମିତି ମାନେ ବୁଧବାର ଦିନ କହିଲେ, ମାର୍ଗଶିର ମାସ ବୁଧବାର କହିଲେ ମାନେ ଯେତେ ବି ଲେଡ଼ିଜ୍ ମାନେ ଥାଆନ୍ତି, କାମ ହିଁ କାମ। ବୁଧବାର ଦିନ ମାର୍ଗଶିର ମାସ ଜାଣିବେ ଯେ ବହୁତ କାମ। ତ ଏଇଠି ହେଲେ ମୁଁ ଯାହା ଯେମିତି ମୁଁ ଝୋଟି ପକାଇବି, ସେଥିଲାଗି ମୁଁ ସାଫ ସୁତୁରା କରିଦେଉଛି, କାହିଁକିନା ମୁଁ ସବୁଆଡ଼େ ଟିକେ ଝୋଟି ପକାଏ। ତ ହେଲେ ଏଇଠି ମୁଁ ଯାହା ଯେମିତି ଧୁଆ ଧୁଇ କରିକି, ଏମିତି ଝାଡ଼ୁ ମାରିକି, ତାପରେ ଏଇଠି ସାଫ ସୁତୁରା କରିଦେଉଛି। ଆପଣମାନେ ବି ଦେଖୁଥିବେ। ତ ମୁଁ ଗାଧେଇ ନାହିଁ, ତ ହେଲେ ସେଥିପାଇଁ ଏମିତି କହିଲି କି ଆଗେ ଧୁଆ ଧୁଇ କରିଦିଏ, ତାପରେ ଗାଧେଇବି। ତ ସେଥିଲାଗି ଆଗେ ମୁଁ ଧୁଆ ଧୁଇ କରିଦେଇଛି। ଟାଇମ୍ ସେଇ 9:30, 10ଟା ପାଖାପାଖି ହେଉଥିବ। ମୁଁ ତ କାମରେ ବ୍ୟସ୍ତ ଥିଲି, ତ ମୁଁ ଏତେ ଟାଇମ୍ ଦେଖି ନାହିଁ। ଫିର୍ ବି ଅନ୍ଦାଜରେ କହୁଛି, ସେଇ 9:30, 10ଟା ପାଖାପାଖି ହେଉଥିବ। ଆଉ ଏ ତ ସବୁ କାମ ଲାଗି ରହିଛି, ଆଉ କ'ଣ କରିବା? ତାପରେ ଏମିତି ଚିତା ପକାଇବାର ଅଛି। ତାପରେ ଘର କାମ ବି ଟିକେ କରିବାର ଅଛି, କାହିଁକିନା ଘର କାମ କରିନି। ତାପରେ ଦୁବ, ବରକୋଳି ପତ୍ର ଆଉ କଦଳୀ ପତ୍ର ସବୁ ଆଣିବାର ଅଛି। ତ ମୁଁ କହିଲି ଆଗେ ସାଫ ସୁତୁରା କରିଦିଏ, ତାପରେ ଯାଇକି ଗାଧେଇବି। ଗାଧେଇ ସାରିଲା ପରେ ଯାହା ଯେମିତି ଦୁବ, ବରକୋଳି ପତ୍ର ପୁଣି ବାହାରକୁ ଯିବି, ଧରି ନେଇକି ଆସିବି। ତ ଏମିତି ସବୁ ଇଏ କରିଦେଲି। ତ ବାବୁକୁ କହିଲି ଟିକେ ଟିକେ ଭିଡ଼ିଓ ବନେଇବ, ତ ସେଥିପାଇଁ ସେ ତାର ମୋର ବାବୁ ମୋର ଭିଡ଼ିଓ ବନେଇ ଦେଉଥିଲେ ଟିକେ। ତ ଏମିତି ସବୁ କାମ ଲାଗି ରହିଛି। ତ ଦେଖନ୍ତୁ, ମୁଁ ପୁରା ମାନେ ସିଡ଼ି ଉପରୁ ଯେ ପୁରା ତଳ ଗ୍ୟାରେଜ୍ ପର୍ଯ୍ୟନ୍ତ ସବୁ ଧୁଆ ଧୋଇ, ଆଉ ବହୁତ ହାଲିଆ ହାଲିଆ ଲାଗୁଥିଲା, କାହିଁକିନା ଏତେ ପୁରା ଉପରୁ ଯେ ପୁରା ତଳ ପର୍ଯ୍ୟନ୍ତ ଧୁଆ ଧୋଇ କରିସାରିଲି। ମାନେ ଏତେ ମାନେ ବ୍ୟସ୍ତ ଲାଗୁଥିଲା, ହାଲିଆ ବି ଲାଗୁଥିଲା। ହେଲେ ବି ଆଉ କ'ଣ କରିବା, ଯାହାହେଲେ ତ ବି ଧୋଇବାର ଅଛି। ଆଉ ଅଲଗା ଦିନ ହେଇଥିଲେ ମାନେ ଏତେ ଇଏ ନାହିଁ, କଷ୍ଟ ନାହିଁ, କିନ୍ତୁ ମାର୍ଗଶିର ମାସ ଗୁରୁବାର ଯାହା ହେଲେ ବି ତ ଧୋଇବାକୁ ଟିକେ ପଡ଼ିବ, କାହିଁକିନା ସାଫ ସୁତୁରା ଘର ନ କଲେ ଆଉ କେମିତି କ'ଣ ହେବ? ଝୋଟି ଚିତା ସବୁଆଡ଼େ ପକାଯିବ। ତ ମୁଁ ତ ଯାହା ଯେମିତି ସିଡ଼ି ଫିଡ଼ି ସବୁ ଧୁଆ ଧୁଇ କରିକି ଆସିଲି। ତାପରେ ଏବେ କହିଲି ଏକାଥରେ ଗାଧେଇନି, ତ ଏକାଥରେ ଘର କାମ ବି କରିଦିଏ। ତ ସେଥିପାଇଁ ଘର ବି ପୋଛାପୋଛି କରିଦେଉଛି। ଆଉ ଦେଖନ୍ତୁ, ମୋର ସୋଫା ଗୁଡ଼ା କେମିତି ବିଖଡ଼ା ହେଇକି ପୁରା ପଡ଼ିଛି। ତ ମୁଁ ତାପରେ ସେଇଠି ଦଉଥିଲି, ତ ମୁଁ କହିଲି ଆଉ କ'ଣ ଗାଧେଇବି, ତ ଯାଏ ଏକାଥରେ ବରକୋଳି ପତ୍ର ତଳକୁ ଆସିଛି ହେଲେ ଏକାଥରେ ବରକୋଳି ଦୁବ। ଆଉ ଏଇଠି ମୋର ପାଖ ଘର ଗୋଟେ ସାଙ୍ଗ ଘର, ତାଙ୍କ ବାଡ଼ିରେ ଥିଲା ଦୁବ, ବରକୋଳି ପତ୍ର ଆଉ ଏଇଠି କଦଳୀ ପତ୍ର। ତ ହେଲେ ସବୁ ନେଇକି ଆସିଲି। ମୁଁ ଏଇ ଦେଖନ୍ତୁ ଥୋଇଛି ଟେବୁଲ୍ ଉପରେ। ଆଉ ସେଇଠି ହେଲେ ପିହୁ ଦେଖନ୍ତୁ କେମିତି ସୋଫା ଉପରେ ବସିଛି, ସେ କ'ଣ ଗୋଟେ ଖାଉଛି। ତ ସେଇଠି ବସିକି ଆଉ ସୋଫା ଗୁଡ଼ା ହେଲେ ଦେଖ କେମିତି ସୋଫା ଉପରେ ବ୍ୟାଗ୍, ତାର ସାର୍ଟ ପ୍ୟାଣ୍ଟ ସବୁ ଥୋଇଛି। ତ ମୁଁ କହିଲି ତାଙ୍କୁ, ମୁଁ ଏଠି ଧୋଉଛି, ଏ ସରି, ମୁଁ ଏଠି ପୋଛୁଛି, ତ ହେଲେ ତୁ ସେଇଠି ବସିଥା। ତ ସେଥିପାଇଁ ସେ ବସିଛି। ଆଉ ଏଇଠି ହେଲେ ମୁଁ ଘର ସାରା ସବୁ ପୋଛାପୋଛି କରିଦେଲି, ସବୁ କାମ ସାରିଦେଲି ଏଇଠି। ଆଉ ଅଳ୍ପ ଟିକେ ଟିକେ ଯାହା ଯେମିତି କାମ ଅଛି, ସେଇଟା ପରେ କରିବି। ମୁଁ ବି ଏବେ ଖାଇନାହିଁ, କିଛି ନାହିଁ, ରୋଷେଇ ବି କରିନାହିଁ। ତ ସେଥିପାଇଁ ମୁଁ କହିଲି ନାଇଁ, ଆଉ ଏତେ ସଫାସୁତୁରା କରିପାରିବିନି, ଏଇଟା ଖାଲି ଘରଟା ପୋଛିଦିଏ, ତାପରେ ମୁଁ ଗାଧେଇବି। ତ ଏସବୁ କାମ ଲାଗି ରହିଛି। ତ ଏପଟ ସେପଟ ଏପଟ ସେପଟ ଯାହା ଯେମିତି କରି ସବୁଆଡ଼ୁ ପୋଛାପୋଛି କରିଦେଉଛି। ବାସ୍, ଏଇଆ ହେଲା ଆଜିର ସାଫ ସୁତୁରା ଯାହା ଯେମିତି। ମାନେ ବୁଧବାର କେତେ କାମ, ଯେତେ କାମ କଲେ ବି ସରିବନି, ଯେଉଁ କହନ୍ତି ସେମିତି ସକାଳୁ ସନ୍ଧ୍ୟା ଯାଏ ହେଲେ ବି କାମ ସରିବନି। କ'ଣ ହେବ, ଏଇଟା ତ ଲାଷ୍ଟ ଗୁରୁବାର, ଯାହାହେଲେ କରିବାକୁ ପଡ଼ିବ, କାହିଁକିନା ପୂଜା ଯେହେତୁ ଆମେ କରିବା, ମାର୍ଗଶିର ଗୁରୁବାର ମାସରେ ପୂଜା ଯେହେତୁ ହୁଏ ମାଆଙ୍କର, ଲକ୍ଷ୍ମୀ ମାଆଙ୍କର, ତ ସବୁ କାମ କରିବାକୁ ପଡ଼ିବ। ତ ଏଇଠି ସବୁ କାମ ସରିଲା।
ତ ଏଇଠି ଦେଖନ୍ତୁ ନେକ୍ସଟ ଭିଡ଼ିଓ।
ତ ମୁଁ ପୂଜା କରିସାରିଲି ଏବେ।
ଏଇଟା ହେଉଛି ଗୁରୁବାରର ସକାଳର ଭିଡ଼ିଓ।
ତାପରେ କ'ଣ ହେଲା
ଦେଖନ୍ତୁ କ'ଣ କ'ଣ ହେଉଛି ସକାଳେ।
ଟିକେ ସବୁ ସଜାଡ଼ିଲା ବେଳକୁ, ସବୁ କାମ କଲା ବେଳକୁ ଟାଇମ୍ ହେଇଯାଇଥିଲା, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ତ ମୁଁ କେମିତି କ'ଣ ପୂଜା କରିଛି ଆଉ କାଲି କେମିତି ମୁଁ ଝୋଟି ପକେଇଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ କେମିତି ପୂଜା କରିଛି। ଆଉ କ'ଣ କରିବି, ଭିଡ଼ିଓ ତ ବନେଇ ପାରିଲିନି, ମୋତେ ଟାଇମ୍ ହେଲାନି। ତାପରେ ସମସ୍ତେ ତ ଶୋଇଛନ୍ତି, ଆଉ କିଏ ଭିଡ଼ିଓ କିଏ ବନେଇବ? ମୁଁ ତ ଷ୍ଟାଣ୍ଡରେ ଏମିତି ରଖିକି ଭିଡ଼ିଓ ବନେଇଲାକୁ ମୋତେ ବହୁତ ଟାଇମ୍ ହେବ, ପୂଜା ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆଉ କହିଲି ନାହିଁ, ଭିଡ଼ିଓ ବନେଇବିନି। ଭିଡ଼ିଓ ବନେଇ ସାରିଲା ପରେ, ଇଏ ପୂଜା କରିସାରିଲା ପରେ, ତାପରେ ମୁଁ ଏମିତି ଦେଖେଇଦେବି କେମିତି କ'ଣ ମୁଁ ପୂଜା କରିଛି। ତ ଚାଲ, ଦେଖେଇଦେବି ମୁଁ କେମିତି କ'ଣ ପୂଜା କରିଛି ଆଉ ମୁଁ କାଲି ରାତିରେ କେମିତି ଚିତା ପକେଇଥିଲି, ମାନେ ମତଲବ ଝୋଟି ପକେଇଥିଲି। ତ ଏକା ଚିତା ଝୋଟି ଯାହା କହିଲେ ଚଳିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଏଇଠି ଫଟୋ ପୂଜା କରେ। ତ ଏଇଠି ମୁଁ ଦେଖନ୍ତୁ ପୂଜା କରିଦେଇଛି ଆଉ ସବୁ ଯେମିତି ଚିତା ପକେଇକି, ଝୋଟି ପକେଇକି। ଏଇଠି ମୋର ମୁଁ ଥାକ ଉପରେ ଠାକୁର ରଖିଛି। ତ ଠାକୁର ମୁଁ ଏଇଠି ବି ପୂଜା କରିଦେଇଛି, ଏଇଠି ବି ପୂଜା କରିଦେଇଛି। ଆଉ ଏଇଠି ମୋର ଜାଗା ହେବନି, ତ ସେଥିପାଇଁ ମୁଁ ଏଇଠି ତଳେ ହିଁ ମାଆଙ୍କୁ ରଖିକି ଖଟୁଲିରେ ତ ମୁଁ ପୂଜା କରେ। ତ ଏଇଠି କଳସ, ଦୀପ ଆଉ ଏମିତି ପାଣି ଛଡ଼ା, ଯାହା ଯେମିତି ପୂଜା କରନ୍ତି ଲକ୍ଷ୍ମୀ ବାର ପୂଜା, ମୁଁ ଯେମିତି ଯାହା ଜାଣିଛି, ତ ମୁଁ ସେଇଠି ସେମିତି ପୂଜା କରିଛି। ତ ଏଇଟା ତ ଲାଷ୍ଟ ପାଳି, ତ ବେଶୀ କ'ଣ ଆଉ କିଛି କରିବିନି। ତ ସେଥିଲାଗି ମୁଁ ଏମିତି ପଞ୍ଚାମୃତ ଆଉ ଏମିତି ନଡ଼ିଆ, କଦଳୀ, ଛେନା, ଗୁଡ଼, ଯାହା ଯେମିତି ସବୁ ଏମିତି କରିକି ପୂଜା କରିଦେଇଛି। ଆଉ ଦୀପ ଧୂପ ସବୁ ଲଗେଇକି ସବୁ ପୂଜା କରିସାରିଲିଣି। ଆଉ ତ ମୁଁ ହେଲେ ଝୋଟି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ କାଲି ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚିତା ପକେଇକି, ତ ମୁଁ ପୁରା ସିଢ଼ି ଯେଉଁ କାଲି ଧୋଇଥିଲି, ତ ସବୁ ଏମିତି କାନ୍ଧେ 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 ଚିତା ପକେଇକି ଆଣିଛି। ପୁରା ଠାକୁର ଘରକୁ। ତ ଏଇଠି ମୋର ପୂଜା ଶେଷ, ସବୁ କାମ ସରିଲା, ବାସ୍। ଦେଖିଲେ ତ ମୁଁ କେମିତି କ'ଣ ସବୁ ପୂଜା କଲି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି ଯାହା ଯେମିତି ପୂଜା କଲି, କାହିଁକିନା ଟାଇମ୍ ହେଇଯାଇଥିଲା ବହୁତ। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ମୁଁ କେମିତି କ'ଣ ପୂଜା କରିଛି। ଆଉ ଏବେ ତ ଦୀପ ଧୂପ ସବୁ ଲାଗୁଛି, ପୂଜା ବି କରିସାରିଲିଣି। ତ ଆଉ ମୁଁ ଝୋଟି ପକେଇଛି କେମିତି କ'ଣ ଆପଣମାନଙ୍କୁ ଦେଖେଇଦେଲି। ତ ବାସ୍, ଏଇଆ ହେଲା ଆଜିର ପୂଜା। ଆଜି ତ ଲାଷ୍ଟ ପୂଜା, ବାସ୍ ସରିଲା। ତ ଠିକ୍ ଅଛି, ମୁଁ ଯାଇ ରଖିବି ଅବିକା, କାହିଁକିନା ମୋତେ ରୋଷେଇ କରିବାର ବି ଅଛି। ତ ମୁଁ ଯାଏ, ମୁଁ ରୋଷେଇ କରିବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା, ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ। ତ ପାଖରେ ଥିବା ବେଲ୍ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ରଖୁଛି, ବାଏ।